ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଆଜି 50ତମ ଜିଲ୍ଲା ପରିଷଦ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ଶ୍ରୀ କାବରା ତିରୁପତି ରାଓ ବୈଠକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଜିଲ୍ଲାରେ ବିଭିନ୍ନ ବିକାଶମୂଳକ ଯୋଜନା କାର୍ଯ୍ୟକ୍ରମ କାର୍ଯ୍ୟକାରିତା ହେଉଥିବା ସହ ତାହା ପ୍ରଗତି ପଥରେ ଆଗେଇ ଚାଲିଛି। ସେଥିରେ ଥିବା ପର୍ଯ୍ୟାପ୍ତ ଅର୍ଥର କିଭଳି ସୁବିନିଯୋଗ ହୋଇ ଯୋଜନା କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇପାରିବ ଏବଂ ଅଞ୍ଚଳବାସୀ ସେଥିଦ୍ୱାରା କିଭଳି ଉପକୃତ ହୋଇପାରିବେ, ସେଥିପାଇଁ ଉପସ୍ଥିତ ସମସ୍ତ ବ୍ଲକ ଅଧ୍ୟକ୍ଷ ଓ ଜନପ୍ରତିନିଧିମାନଙ୍କ ସମେତ ବିଭିନ୍ନ ବିଭାଗୀୟ ସମ୍ପୃକ୍ତ ଅଧିକାରୀମାନଙ୍କ ସହଯୋଗ ଓ ସହାୟତା କାମନା କରିଥିଲେ। ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ତଥା ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତି ରଞ୍ଜନ ପ୍ରଧାନ ବୈଠକରେ ଉପସ୍ଥିତ ଥିବା ଜିଲ୍ଲା ପରିଷଦର ସଭାପତି ଓ ଉପସଭାପତିଙ୍କ ସମେତ ସମସ୍ତ ସଭ୍ୟ ସଭ୍ୟ, ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସ୍ୱାଗତ ଜଣାଇବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ସେହିଭଳି ଜିଲ୍ଲା ପରିଷଦର ସିଡିଓ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଗୁଣନିଧି ନାୟକ ମଞ୍ଚାସୀନ ରହି ବୈଠକ କାର୍ଯ୍ୟକ୍ରମର କାର୍ଯ୍ୟସୂଚୀ ପ୍ରକାରେ ବୈଠକ ଆଲୋଚନାକୁ ଆଗେଇ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ଶ୍ରୀ ପ୍ରଦୀପ କୁମାର ନାୟକ ଏବଂ ପାରଳା ବିଧାୟକ ପ୍ରତିନିଧି ଶ୍ରୀ ଆଦର୍ଶ ଦାସ ପ୍ରମୁଖ ମଞ୍ଚାସୀନ ରହି ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକ କାର୍ଯ୍ୟକ୍ରମରେ ମୁଖ୍ୟତଃ କୃଷି, କ୍ଷୁଦ୍ର ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପ୍ରାଣୀ ସମ୍ପଦ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ, ଜୀବିକା ମିଶନ, ମିଶନ ଶକ୍ତି, ମନରେଗା ଯୋଜନା, ଗ୍ରାମୀଣ ଆବାସ ଯୋଜନା, ମତ୍ସ୍ୟ, ଜଳଛାୟା, ଉଦ୍ୟାନ ମିଶନ, ବେସାମରିକ ଯୋଗାଣ, ସାମାଜିକ ସୁରକ୍ଷା ଏବଂ ସମାଜ କଲ୍ୟାଣ, ମହିଳା ଓ ଶିଶୁ ବିକାଶ ପ୍ରଭୃତି ବିଭାଗର ସେହି ବିଭାଗୀୟ କାର୍ଯ୍ୟକ୍ରମର ଅଗ୍ରଗତି ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସେହିଭଳି ଏହି ସମୀକ୍ଷା ବୈଠକ ଆଲୋଚନା କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ସେମାନଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ବିଭିନ୍ନ ଯୋଜନା କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ବୈଠକରେ ଉପସ୍ଥାପନା ଓ ଅବଗତ କରାଇଥିଲେ।
ଏଇଟା 50ତମ ମିଟିଂ ଅଛି। ଲାଷ୍ଟ ପାଖାପାଖି 23ଟି ଆଜେଣ୍ଡା ପଏଣ୍ଟ ରଖିଛୁ। 34 ନମ୍ବର ଆଜେଣ୍ଡା ପଏଣ୍ଟ ଅଧ୍ୟକ୍ଷଙ୍କ ଅନୁମତି କ୍ରମେ ଆଉ ଯେକୌଣସି ଜିନିଷ ଆମେ ଡିସ୍କସନ୍ କରିପାରିବା।
ସବୁ ବ୍ଲକ, ସବୁ ପଞ୍ଚାୟତ, ସବୁ ଅଞ୍ଚଳ, ସବୁ ଡିପାର୍ଟମେଣ୍ଟ ଅଲରେଡ଼ି ରିଭ୍ୟୁ କରିସାରିଲେଣି। ସବୁ ପ୍ରକାର ଡେଭଲପମେଣ୍ଟ ବହୁତ ଦିନ ପଇସା ଖର୍ଚ୍ଚ ହେଇନି, କେଉଁ କାମଟା ଠିକ୍ ଭାବରେ ହେଇନଥିଲା। ଯେଉଁ ଗଜପତି ଜିଲ୍ଲାର ଯେତିକି ଆମାଉଣ୍ଟ ଅଛି, ବହୁତ ସ୍କିମ୍ ଅଛି, ବହୁତ ପଇସା ଦେଇଛନ୍ତି। ଏବଂ ଅଛି ନୂଆରେ ପଞ୍ଚାୟତକୁ 50 ଲକ୍ଷ। ସମସ୍ତେ ମୋର ଜିଲ୍ଲା ପରିଷଦ ମେମ୍ବର ଏବଂ ଚେୟାରମ୍ୟାନ୍, ଅନ୍ୟ ଡିପାର୍ଟମେଣ୍ଟ ସମସ୍ତ ମୁଖ୍ୟମାନଙ୍କୁ ମୁଁ ଅନୁରୋଧ କରୁଛି, ଇମିଡ଼ିଏଟ୍ କେମିତି ଏକ୍ସପେଣ୍ଡିଚର ହେବ, ଆପଣଙ୍କର ସମସ୍ତର ସହଯୋଗ ସହାୟତା ଦରକାର ଅଛି।
ଆମର 49ତମ ବା ଲାଷ୍ଟ ଜିଲ୍ଲା ପରିଷଦ ବୈଠକ 12/4/2023ରେ ଅନୁଷ୍ଠିତ ହୋଇ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ପୂର୍ବ ବୈଠକର ଗ୍ରହଣ କରିଥିବା କାର୍ଯ୍ୟବିଧିକୁ ବିଶେଷ ଆଲୋଚନା। ଲେବର ପେମେଣ୍ଟ ବାବଦରେ 79,08,44,000 ଟଙ୍କା ହେଇଥିବା ବେଳେ ମ୍ୟାଟେରିଆଲ ବାବଦରେ 36,78,37,000 ଟଙ୍କା ଖର୍ଚ୍ଚ ହୋଇଥିବାର ଗୃହକୁ RD ଏବଂ NH ବିଭାଗରୁ ଅନୁମତି ପତ୍ର ମିଳିଲା ପରେ ଯାଇ ରାସ୍ତା ଖୋଲି ପାଇପ୍ ଲାଇନ୍ ବିଛାଯିବ। ସାର୍ କହିବା ଡିଟେଲ ଯିବା ମାଇନର ଇରିଗେସନ ଅଧିକାରୀଙ୍କୁ ଗୃହରେ ତାଙ୍କର ବିଭାଗୀୟ ଯାହା ସୂଚନା, କୃଷ୍ଣସାଗର କେନାଲ ଲାଇନିଂ କାମ ଚାଲିଥିବା କହିଥିଲେ।
ଡିପାର୍ଟମେଣ୍ଟ
1000 ଟଙ୍କାରେ ଗୋଟିଏ ଟ୍ୟାଙ୍କ କାମ ଚାଲିଥିବାର ପ୍ରକାଶ କରିଥିଲେ। କାଳିଆମ୍ବ ନାଳ ଚେକ୍ ଡ୍ୟାମ୍ କାମ ଚାଲିଥିବାର ପ୍ରକାଶ କରିଥିଲେ।
40-60 ରେସିଓରେ ସେଇ ଆଠଟା କାମର ବର୍ତ୍ତମାନ କାମ ଚାଲିଛି। 70-80% କାମ ସରିଯାଇଛି। ବର୍ତ୍ତମାନ ମାନେ କେନାଲରେ ପାଣି ସପ୍ଲାଏ କରାଯାଉଛି ବା ବର୍ଷା ଯୋଗୁଁ ବୋଲି ବନ୍ଦ ରହିଛି। ବିଲ୍ ସାର୍ ହେଉଛି 40.96, ସେଥିରୁ 24.06 ଖର୍ଚ୍ଚ ହେଇଛି। କାହିଁକି ସେଟା ଆମର ଦୁଇଟା ଷ୍ଟେଟ୍ ଆଉ ସେଣ୍ଟ୍ରାଲର ଆସିଷ୍ଟାନ୍ସ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ରହୁଛି, ଯୋଉଟାକି ସେଣ୍ଟ୍ରାଲରୁ ଆମକୁ ପଇସା ମିଳିପାରୁନି।
ଚାଷୀମାନଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ଆମେ
ତ ପାଣି ଥିଲା ବୋଲି
ଲାଷ୍ଟ ମିଟିଂ ମୁଁ କହୁଛି।
କୃଷ୍ଣସାଗରଟା ସେଇଟା ଆମର CLSRP canal lining ଇଏରେ ଚାଲିଛି କାମ।
କେତେଟା ସାଗର ଅଛି, କେତେଟା କେନାଲ ଅଛି, ସେଟା ଆପଣ ଦେଖିବାକୁ ପଡ଼ିବ ନା। ଆପଣ ଯେ ମାନେ କେବେ ଯାଉଛନ୍ତି।
ସେଗୁଡ଼ା ସବୁ ଆମର କାମ
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ରୁରାଲ ପ୍ରୋଜେକ୍ଟ ସବୁ ଯାକ ପଇସା ଆସିନି, ଆସିବାଟା ଆଠଟା ପ୍ରୋଜେକ୍ଟ। ସେଟା ମେନ୍ କେନାଲ କାମ କଲା ବେଳେ ସେ
ଯେମିତି ପୋଖରୀ ଜାଗା ଆମର ଯେମିତି ମ୍ୟୁନିସିପାଲିଟି ହଉନଥିଲା, ଏବେ ସାର୍ ଆସିକି କଲେ।
ସେଇଗୁଡ଼ିକ ସାର୍ ବର୍ତ୍ତମାନ ସାଙ୍କସନ୍ ହେଇଯିବ ସାର୍, ଆମେ ଦେଇଛୁ, କରିପାରିବୁନି। ଯେତେବେଳେ ଆମର ରେଜିଷ୍ଟ୍ରେସନ ସାର୍ ସରିଯିବ, ତାପରେ ମୁଁ ପତ୍ର କାମ ଗୁଡ଼ା ନଭେମ୍ବର ସାର୍ ଆରମ୍ଭ କରିବୁ ସାର୍। ଚାଷୀମାନଙ୍କର ଯୋଉ ଯୋଉ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।